ହାଏ ସାଙ୍ଗମାନେ, ଶୁଭ ସକାଳ। ଖବର ଦେଖୁଛନ୍ତି ଏସ୍ ଏସ୍ କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଖବର ଆପଣମାନେ ପ୍ରତ୍ୟେକ ଦିନ ଦେଖିପାରିବେ। ପ୍ରଥମ ଖବର, ପୁଣି ଓଡ଼ିଶାର ସଫଳତାକୁ ସ୍ୱୀକୃତି। ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ଼କୁ ସ୍କଚ୍ 2023 ପୁରସ୍କାର। କୃଷିରେ ରୌପ୍ୟ ବର୍ଗରେ ଇ ନାମ ନିମନ୍ତେ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟର ସମସ୍ତ 66 ନିୟନ୍ତ୍ରିତ ବଜାର କମିଟି ସଫଳତାର ସହ ଇ ନାମ ପ୍ଲାଟଫର୍ମରେ ସ୍ଥାନିତ ହୋଇଛି। ଇ ନାମ ହେଉଛି ଏକ ପାନ୍ ଇଣ୍ଡିଆ ଅନଲାଇନ୍ ପ୍ଲାଟଫର୍ମ, ଯାହା କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ବିକଶିତ ହୋଇଛି। ଏହା କୃଷିଜାତ ଦ୍ରବ୍ୟର ସମସ୍ତ କ୍ରେତା ଓ ବିକ୍ରେତାକୁ ଏପିଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ଯୋଡ଼ିଥାଏ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜି କେତେକ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 19ରୁ 22 ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 90,121 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 39,000 କ୍ୟୁସେକ୍ ଜଳ। ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଥିଲା 607.08 ଫୁଟ। ତେବେ ବର୍ତ୍ତମାନ କୌଣସି ଗେଟ୍ ଖୋଲିବା ସମ୍ଭାବନା ନଥିବା ସୂଚନା ଦେଇଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ପରବର୍ତ୍ତୀ ଖବର, ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲାରେ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆସନ୍ତାକାଲିଠାରୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ପଠାଣିର ସିଲିଗୁଡ଼ି ଥାନାରେ ଥିବା ମାମଲା ସମ୍ପର୍କରେ ଖୋଳତାଡ଼ କରାଯିବା ସହ ଗୁଡୁ ମୁସଲିମ ଲିଙ୍କ ନେଇ ମଧ୍ୟ ପଚରାଉଚରା କରାଯିବ। ଆହୁରି ମଧ୍ୟ ପଠାଣି ସାମନ୍ତଙ୍କୁ ପଶ୍ଚିମବଙ୍ଗରେ ସିମ୍ ଦେଉଥିବା ଅନ୍ୟ ଜଣେ ଅଭିଯୁକ୍ତ ଧରାପଡ଼ିଛି। ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରିବ। ଉକ୍ତ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପରିଚୟ ପତ୍ରରେ ଏକାଧିକ ପ୍ରି ଆକ୍ଟିଭ୍ ସିମ୍ କିଣୁଥିଲା। ଏହି ସିମ୍କୁ ଓଡ଼ିଶାର ପଠାଣି ସାମନ୍ତ ଏବଂ ସାଇବର ଠକକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜମିଜମା ରେକର୍ଡ ପଞ୍ଜୀକରଣରେ ଡିଜିଟାଇଜେସନ୍ ବ୍ୟବସ୍ଥା ଲାଗୁ କରିବାରେ ଉତ୍କର୍ଷତା ପାଇଁ ଓଡ଼ିଶାକୁ ମିଳିବ ସମ୍ମାନଜନକ ଭୂମି ସମ୍ମାନ। ଆସନ୍ତା 18 ତାରିଖରେ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ସମେତ 8 ଜିଲ୍ଲାକୁ ସମ୍ମାନିତ କରିବେ। ଏଥିରେ ବିଭାଗୀୟ ସଚିବ ଏବଂ ସମୁଦାୟ 68 ଜିଲ୍ଲାର ଜିଲ୍ଲାପାଳମାନେ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିଷ ଚନ୍ଦ୍ରରେ ପହଞ୍ଚି ସାରିଲାଣି, କିନ୍ତୁ ଏଠି ମୋବାଇଲ ନେଟୱାର୍କ ପାଇପାରୁନାହିଁ। ମୋବାଇଲରେ ପଦେ କଥା ହେବା ପାଇଁ 6ରୁ 7 କିଲୋମିଟର ବାଟ ଚାଲିବାକୁ ପଡ଼ୁଛି। କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆର ଏଭଳି ବିକଳ ଚିତ୍ର କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଦେଶକୁ ଡିଜିଟାଲ କରି ସମସ୍ତ ଡିଜିଟାଲ ହେବାର ସ୍ୱପ୍ନ ଦେଖାଉଥିବା କେନ୍ଦ୍ର ସରକାରଙ୍କ ଏହି ଯୋଜନା ଏଠି ପହଞ୍ଚିବାକୁ ରାସ୍ତା ପାଉନଥିବା ଭଳି ମନେ ହେଉଥିବା ନେଇ ସାଧାରଣ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଦିଗପହଣ୍ଡି ପୋଲିସ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ସହ ତଦନ୍ତ ଚଳାଇଛି। ଅଭିଯୁକ୍ତ ନକଲି ଡାକ୍ତର ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସଣ୍ଡା ଗ୍ରାମର ଶୁଭ୍ରଜିତ ପଣ୍ଡା। ଛଣମେରି ଗ୍ରାମର ସୀମାଞ୍ଚଳ ସାହୁଙ୍କ ଏତଲା କ୍ରମେ ଥାନାରେ ମାମଲା ରୁଜୁ ହୋଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଦିଗପହଣ୍ଡି ଥାନା ଆଇଆଇସି ଦୀପ୍ତିରଞ୍ଜନ ବେହେରା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନରେ ଲାଗିଲା ନିଆଁ। ଆଜି ସକାଳେ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ ରାଣୀ କମଲାପତି ଷ୍ଟେସନ ଛାଡ଼ିବାର କିଛି ମିନିଟ୍ ପରେ ବୀଣା ଷ୍ଟେସନ ନିକଟରେ C14 କୋଚ୍ରେ ନିଆଁ ଲାଗିଯାଇଥିଲା। ବ୍ୟାଟେରୀ ସ୍ପାର୍କ କରିବାରୁ ଟ୍ରେନରେ 14 ନମ୍ବର କୋଚ୍ରୁ ପ୍ରଥମେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ନିଆଁ ଲାଗିବା ପରେ ଟ୍ରେନ୍ କୁରୁଆଇ କୌଥାରାଠାରେ ରହିଥିଲା। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ମାର୍କେଟିଂ ବିଲ୍ଡିଂ। ଉଠା ଦୋକାନୀଙ୍କ ଉଚ୍ଛେଦ ଦାବିରେ ଧାରଣାରେ ବସିବେ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଓ ଅସ୍ଥାୟୀ ବିବାଦର ସମାଧାନ ହୋଇନଥିବାରୁ ସଂଘର 165 ବ୍ୟବସାୟୀ ମାର୍କେଟ ସମେତ ମେୟର ଓ କମିଶନରଙ୍କ ଘର ଆଗରେ ଧାରଣା ଦେବେ। ସମସ୍ୟା ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିଏମ୍ସିର ଅଧିକାରୀଙ୍କ ସମ୍ପୃକ୍ତି ଯୋଗୁଁ ବେଆଇନ ଭାବେ ଏଠାରେ ଉଠା ଦୋକାନୀମାନେ ବସୁଥିବା ସଂଘ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦେବଗଡ଼ ଗସ୍ତର ଶେଷ ଦିନ ରହିଥିବା ବେଳେ ପୁଣି ଫିକା ପଡ଼ିଛି ବର୍ଷା। ନିଜର ସମସ୍ୟା ଜଣାଇବା ପାଇଁ ଲୋକେ ବର୍ଷାରେ ଭିଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅପେକ୍ଷା କରିଥିବା ବେଳେ ସେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିବା ଓ ଦାବିପତ୍ର ଗ୍ରହଣ କରିବା ପାଇଁ ବର୍ଷା ପାଗରେ ରେନକୋଟ୍ ପିନ୍ଧି ବାହାରିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ଓ ତାର ସମାଧାନ କରିବା ଆଗରେ ବର୍ଷା ଫିକା ପଡ଼ିଛି। କାଦୁଅ ପଚପଚ ରାସ୍ତାରେ ନିଜେ ବର୍ଷାରେ ଭିଜି ଲୋକଙ୍କୁ ଭେଟିବା ସହ ସେମାନଙ୍କର ଦାବିପତ୍ର ଶୁଣିଛନ୍ତି। କେବଳ ଦାବି ଶୁଣିନାହାନ୍ତି, ବରଂ ଏହାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ଷାରେ ଭିଜି ଲୋକଙ୍କ ପାଖକୁ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଦେଖି ଲୋକେ ଖୁସି ହେବା ସହ ବେଶ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ସାହାରା ରିଫଣ୍ଡ ପୋର୍ଟାଲର ଶୁଭାରମ୍ଭ କରିବେ। ଏହି ସାଇଟ୍ର ଶୁଭାରମ୍ଭ ଆସନ୍ତା ଆଜି ଦିନ 11ଟାରେ ଅଟଳ ଉର୍ଜା ଭବନରେ କରାଯିବ। ଏହି ପୋର୍ଟାଲର ଜରିଆରେ ନିବେଶକମାନେ ପଇସା ଫେରି ପାଇବେ। ଯେଉଁମାନଙ୍କର ନିବେଶ ଅବଧି ଶେଷ ହୋଇଛି, ସେମାନେ ଟଙ୍କା ଫେରି ପାଇବେ। ଏହି ବାବଦରେ ସେହି ପୋର୍ଟାଲରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀକୁ ଯମ ଯନ୍ତ୍ରଣା ଦେଉଛି ଯମୁନା ନଦୀ। ହାଥିନୀ ଡ୍ୟାମରୁ ପାଣି ଛଡ଼ାଯିବା ପରେ ଗତ କିଛି ଦିନ ହେବ ଦିଲ୍ଲୀର ସ୍ଥିତି କେଉଁଭଳି ରହିଛି, ସେ କଥା କାହାକୁ ଅଛୁଆଁ ନାହିଁ। ଦେଶର ରାଜଧାନୀର ଅବସ୍ଥା ଯେ ଏଭଳି ହେବ, ସେ କଥା ହୁଏତ କେହି ଚିନ୍ତା କରିନଥିବେ। ବର୍ତ୍ତମାନ ସେଠାକାର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଅଧିକାଂଶ ସ୍ଥାନରେ ବନ୍ୟା ପାଣି ଜମାଟ ବାନ୍ଧିଥିବା ବେଳେ ଯେଉଁଠୁ ପାଣି ଛାଡ଼ିଛି, ସେଠାକାର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ପରବର୍ତ୍ତୀ ଖବର, ଚାକିରି କାଳ ଶେଷ ହେବା ପରେ ଅବସରକାଳୀନ ପେନ୍ସନ୍ ପାଇଁ ସରକାର ଯୋଜନା କରିଛନ୍ତି। ବର୍ଷ ବର୍ଷ ଧରି ସେବା ଯୋଗାଇବା ପରେ ଏହି ପେନ୍ସନ୍ ହିଁ ସରକାରୀ କର୍ମଚାରୀଙ୍କ ଶେଷ ଆଶ୍ରା ପାଲଟୁଛି। ଚାକିରିରୁ ଅବ୍ୟାହତି ନେବା ପରେ ଯେମିତି ସୁରୁଖୁରୁରେ ପେନ୍ସନ୍ ମିଳିବ, ସେଥିପାଇଁ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହେଲେ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଅଧ୍ୟାପକ କର୍ମଚାରୀଙ୍କୁ ବର୍ଷ ବର୍ଷ ଧରି ପେନ୍ସନ୍ ମିଳୁନି। ଏଭଳି ଆପତ୍ତି ଅଭିଯୋଗ ସାମ୍ନାକୁ ଆସିବା ପରେ 6ଟି ଜିଲ୍ଲାର 7ଟି କଲେଜର ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ରହିଛି ଉଚ୍ଚଶିକ୍ଷା ବିଭାଗ। 3 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ମିଳିଛି। ପରବର୍ତ୍ତୀ ଖବର, ସୀମା ହାଇଦର। ଏହି ପାକିସ୍ତାନୀ ମହିଳା ଆଜିକାଲି କେବଳ ଦେଶରେ ଚର୍ଚ୍ଚା ଅଛନ୍ତି। ସେବେଠୁ ନିଜ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିଥିବା କଥାର ଖୁଲାସା ହୋଇଛି। ସେବେଠୁ ସୀମା ଓ ସଚିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାକିସ୍ତାନ ଓ ଭାରତର ତିକ୍ତତାପୂର୍ଣ୍ଣ ସମ୍ପର୍କ ଭିତରେ ଏମାନଙ୍କ ପ୍ରେମକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ସୀମାଙ୍କ ଦାବି, ସେ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିଛନ୍ତି। ହେଲେ ଅନ୍ୟପଟେ ଏହା ପଛରେ ଭାରତ ବିରୋଧରେ ପାକିସ୍ତାନର କୌଣସି ବଡ଼ ଷଡ଼ଯନ୍ତ୍ର ଥିବା ଦାବି ମଧ୍ୟ ହେଉଛି। ଏହା ଭିତରେ ସୋମବାର ସୀମାକୁ ଘରୁ ଲକ୍ଷ୍ନୌ ଏଟିଏସ୍ ଉଠାଇ ନେଇ ଜେରା କରିଥିବା ଜଣାପଡ଼ିଛି। ସୀମା ହାଇଦର ପାକିସ୍ତାନରୁ କିପରି ଭାରତ ଆସିଲେ, ଏନେଇ ଉତ୍ତରପ୍ରଦେଶର ଏଟିଏସ୍ ଯାଞ୍ଚ କରିବ। ସୀମା ହାଇଦର ଆଇଏସ୍ଆଇ ଏଜେଣ୍ଟ ବୋଲି ସନ୍ଦେହ ପ୍ରକାଶ କରିଛି ୟୁପି ଏଟିଏସ୍। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପାଇଁ ଉଭୟ ଶାସକ ବିରୋଧୀ ଦଳଗୁଡ଼ିକ ନିଜ ନିଜର ରଣନୀତି ତ୍ୱରାନ୍ୱିତ କରିଛନ୍ତି। ସୋମବାରଠୁ ବେଙ୍ଗାଲୁରୁରେ ବିରୋଧୀଙ୍କ ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। 2024 ନିର୍ବାଚନ ପାଇଁ ଏହା ହେଉଛି ବିରୋଧୀଙ୍କ ଦ୍ୱିତୀୟ ମେଳି। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ନେତୃତ୍ୱ ନେଉଛନ୍ତି କଂଗ୍ରେସ। ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା ହୋଇପାରେ। ବୈଠକ ପାଇଁ ବେଙ୍ଗାଲୁରୁରେ 26 ଦଳର ମୁଖିଆ ପହଞ୍ଚିଛନ୍ତି। 24ଟି ଦଳର 30ରୁ ଅଧିକ ନେତା ବେଙ୍ଗାଲୁରୁରେ ଏକାଠି ହୋଇଛନ୍ତି। ୟୁପିଏକୁ ନୂଆ ନାଁ ମିଳିବା ସହ ବିରୋଧୀ ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ ଦେବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛନ୍ତି ସୁଭାଶିଷ ନାୟକ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମରେ। ସୁଭାଶିଷ 28 ଦୋହଳିସ୍ଥିତ ବିବି ମଡେଲ ହାଇସ୍କୁଲରୁ 2009ରେ ମାଟ୍ରିକ ପାସ୍ କରିଥିଲେ। ଜଣେ ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ ପ୍ରଥମେ 3 ବର୍ଷ ଆଇଟିଆଇ ପଢ଼ିବା ପରେ ସିଟିଟିସିରେ 3 ବର୍ଷ ପଢ଼ିଥିଲେ। ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ସେ ଇସ୍ରୋରେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସରୁ ନିଲମ୍ବିତ ହେବାର 2 ଦିନ ପରେ ମନର କ୍ଷୋଭ ପ୍ରକାଶ କରିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନାଁ ନ ନେଇ ଅନେକ ନେତାଙ୍କୁ ଟାର୍ଗେଟ କରିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଏଭଳି ଅବସ୍ଥା ହୋଇଥିବା କହିଛନ୍ତି ଚିରଞ୍ଜୀବ। ସସ୍ପେଣ୍ଡ ହୋଇଥିଲେ ବି ଦଳରେ ସେ ଏବେ ବି ରହିଛନ୍ତି। ଆଉ ଆସନ୍ତା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ସ୍ପଷ୍ଟ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଟାଟା ପାୱାର ସର୍ବଦା ଯୁବପିଢ଼ିଙ୍କୁ ସହାୟତା ଦେଇଥାଏ ଏବଂ ନିଯୁକ୍ତି ହାସଲ କରିବା ପାଇଁ ଆବଶ୍ୟକ ଦକ୍ଷତା ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରୁଛି। ସେହି ପ୍ରତିବଦ୍ଧତା ଅନୁସାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ପରିପ୍ରେକ୍ଷୀରେ ବିଦ୍ୟୁତ ଶକ୍ତି କ୍ଷେତ୍ରର ଉଦୀୟମାନ ଧାରା ଓ ପ୍ରଯୁକ୍ତି ଉପରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସମୃଦ୍ଧ କରିବା ପାଇଁ କମ୍ପାନୀ ପକ୍ଷରୁ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି IGIT ସହିତ ବୁଝାମଣାପତ୍ର MoU ସ୍ୱାକ୍ଷର କରାଯାଇଛି। ଏ ଥିଲା ଆଜି କେତୋଟି ମୁଖ୍ୟ ଖବର। ରହୁଛି, ଧନ୍ୟବାଦ।